ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ପୂର୍ବତନ ବିଧାୟକ ସ୍ବର୍ଗତ ମଦନମୋହନ ଦତ୍ତଙ୍କ ଚତୁର୍ଥ ପୂଣ୍ୟତିଥି ଅବସରରେ ସଦର ବିଜେପି ପକ୍ଷରୁ ଅନୁଷ୍ଠିତ ହେଲା ମେଗା ରକ୍ତଦାନ ଶିବିର। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ବର୍ଗତ ମଦନମୋହନ ଦତ୍ତଙ୍କର ଚତୁର୍ଥ ପୂଣ୍ୟତିଥି ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବିଜେପି ସଦର ଶାଖା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଦତ୍ତଙ୍କର ସୁପୁତ୍ର ତଥା ନବନିର୍ବାଚିତ ସଦର ବିଧାୟକ ମାନସ କୁମାର ଦତ୍ତ ଓ ବରିଷ୍ଠ ନେତା ରବି ନାରାୟଣ ମହାପାତ୍ର ଏହି ଶିବିରକୁ ଉଦ୍ଘାଟନ କରିବା ସହ ସ୍ୱର୍ଗତ ମଙ୍ଗୁ ଭାଇଙ୍କ ସ୍ମୃତିଚାରଣ କରିଥିଲେ। ବିଧାୟକ ଥିବା ସମୟରେ ସେ ବାଲେଶ୍ୱରରେ ଉନ୍ନତି ପାଇଁ ସଦାସର୍ବଦା କାର୍ଯ୍ୟରତ ଥିଲେ। ସୁଖରେ କି ଦୁଃଖରେ, ଥାନାରେ ହେଉ କି ଡାକ୍ତରଖାନା, ସେ ସଦାସର୍ବଦା ଜନସାଧାରଣଙ୍କ ସେବାରେ ନିଜ ଜୀବନକୁ ସମର୍ପିତ କରିଥିଲେ ବୋଲି ବିଧାୟକ ଶ୍ରୀ ଦତ୍ତ କହିଥିଲେ। ଶିବିରରେ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାଙ୍କୁ ସଦର ବିଧାୟକ ଶ୍ରୀ ଦତ୍ତ କୃତଜ୍ଞତା ଜଣାଇବା ସହ ସ୍ୱର୍ଗତ ବିଧାୟକଙ୍କ ସେବା ମନସ୍କାମନା ଚେତନାକୁ ଉଜ୍ଜୀବିତ ରଖିବା ପାଇଁ ଏକ ଉତ୍ତର ପିଢ଼ି ମଧ୍ୟରେ ସେବା ହିଁ ସଂଗଠନର ଜାଗରଣ ଆଣିବା ନିମନ୍ତେ ଏହି ବିଶାଳ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି ସେ କହିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ଗଙ୍ଗାଧର ରାଉତ, ପୂର୍ବତନ ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ଅନନ୍ତ ନାୟକ, ଉପେନ୍ଦ୍ର ଶତପଥୀ, ବିଭୁପଦ ଦାସ, ସତ୍ୟଜିତ ମିଶ୍ର, ରୋଜାଲିନ ପାଣି, ନିରୁପମା ଦାସ, ପ୍ରତିମା ବେହେରା, ସସ୍ମିତା ନାଥ, ଜିଲ୍ଲା ପରିଷଦ ସଭ୍ୟ ଗୟାଧର ବେହେରା, ରାଜେନ୍ଦ୍ର ଚାଟାର୍ଜୀ, ହରେନ୍ଦ୍ର ପ୍ରଧାନ, ଧୀରଜ ମହାନ୍ତି, ବିକାଶ ପାଢ଼ୀ, ପ୍ରବୀର ଶଙ୍କର ଦାସ, ମନ୍ମୟ ଦାସ, ସୌଭାଗ୍ୟ ପବନ କମେଳା, ସୌଭାଗ୍ୟ ମାନସ ନାୟକ, ଜଳେନ୍ଦ୍ର ସେଠୀ, ମନୋରଞ୍ଜନ ନନ୍ଦୀ, ଶ୍ରିୟା ଦାସ, ସସ୍ମିତା ଦାସ, ସୁସ୍ମିତା ଶୁକ୍ଳା, ପ୍ରତାପ ପ୍ରଧାନ ପ୍ରମୁଖ ଏହି ଶିବିରରେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ରକ୍ତଦାନ ଭଳି ମହତ କାର୍ଯ୍ୟ ପ୍ରତି ଯୁବଗୋଷ୍ଠୀ ସର୍ବଦା ଆଗ୍ରହୀ ହେବାକୁ କହିଥିଲେ। ସଦର ବିଜେପିର ବହୁ ଯୁବକର୍ମୀ ଏହି ଶିବିରରେ ରକ୍ତଦାନ କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ ରକ୍ତଦାନ ଶିବିରରେ ସର୍ବମୋଟ 134 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଅଛି।
ଆପଣମାନେ ଜାଣିଛନ୍ତି ସମସ୍ତେ, ମୋର ବାପା ସ୍ୱର୍ଗତ ବିଧାୟକ ମଦନମୋହନ ଦତ୍ତଙ୍କର ଏ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ। ଆଉ ତାଙ୍କର ଶ୍ରାଦ୍ଧବାର୍ଷିକୀ ଅବସରରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି। ଆମେ ରକ୍ତ ଅଭାବରୁ କାହାରି ମୃତ୍ୟୁ ନ ହେଉ, କେହି ବଞ୍ଚିତ ନ ରୁହନ୍ତୁ ରକ୍ତ ପାଇବାରୁ। ତେଣୁ ସମସ୍ତଙ୍କର ମହତ୍ ଉଦ୍ଦେଶ୍ୟ ରଖିକି, ସେବା କାର୍ପଣ୍ୟତା ମନୋଭାବ ରଖିକି ଆଜି ଏ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଯେଉଁ ସ୍ୱେଚ୍ଛାସେବୀମାନେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଭାଇମାନେ ଭଉଣୀମାନେ ଆସିକି ରକ୍ତ ଦେଇଛନ୍ତି, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଆଜି ଦିନରେ ଆହ୍ୱାନ କରୁଛି, ମୁଁ ବି ରକ୍ତ ଦେଇଛି, ସମସ୍ତଙ୍କୁ ଆହ୍ୱାନ କରୁଛି କି ପ୍ରତି ଜୀବନ ମୂଲ୍ୟବାନ, ତେଣୁ ସମସ୍ତେ ରକ୍ତଦାନ କରନ୍ତୁ। ରକ୍ତଦାନ ଭଳିଆ ମହତଦାନ ଆଉ କିଛି ନାହିଁ। ମୁଁ ଆଜି ଦିନରେ ଏତିକି ସମସ୍ତଙ୍କ ପାଖରେ ଆହ୍ୱାନ ରଖିବି। 100 200 ହେବ, କିଛି ଠିକ୍ ନାହିଁ, 100ରୁ ଉପରେ ହେବ। କେତେ?
ଆଜି ଆପଣ ବ୍ଲଡ ଡୋନେସନ କଲେ, ଏଇଟା ପ୍ରଥମ ଥର ପାଇଁ କଲେ ନା ପୂର୍ବରୁ?
ନା, ଆଗରୁ ବହୁତ ଥର କରିଛି। ଏଇ ମଙ୍ଗୁଭାଇଙ୍କର ପୁଣ୍ୟତିଥିରେ ଆମେ ଯୋଉ ଏଇ ବ୍ଲଡ ଡୋନେସନ କ୍ୟାମ୍ପ କରୁଛୁ ଆଉ ଦଉଛୁ, ଆମକୁ ଖୁସି ଲାଗୁଛି। ଆଉ ଏମିତି ସବୁ ବର୍ଷ ଏମିତି ହେଉଥାଉ, ଏତିକି ଆମ ତନ୍ତ୍ରୀ ସାହି ତରଫରୁ। ମୋର ସାନ ଭାଇ ଅଛନ୍ତି ନଟବର ପାତ୍ର, ସେଠି ଆମେ ସମସ୍ତେ ସେଠି ବସି ଆମେ ଏଇ ପ୍ରୋଗ୍ରାମ ଗୁଡ଼ା କରୁଛୁ। ଭଲ ଲାଗୁଛି ଏଇ ପ୍ରୋଗ୍ରାମ ଗୁଡ଼ା। କିନ୍ତୁ ମଙ୍ଗୁଭାଇଙ୍କର ଏଇ ପୁଣ୍ୟତିଥିରେ କଲେ ଆମକୁ ଟିକେ ଉତ୍ସାହିତ ଲାଗୁଛି ଯେ ମଙ୍ଗୁଭାଇଙ୍କର ଏଇ କାମଟା ଏବଂ ତାଙ୍କର ଆଉ ଅମର ଆତ୍ମା ଯେମିତି ଭଲ ରହିବେ, ସେଥିପାଇଁ ଆମେ ଠାକୁର ପାଖରେ ପ୍ରାର୍ଥନା କରୁଛୁ।
ଆଉ ଅନ୍ୟ ରକ୍ତଦାତାଙ୍କୁ କଣ ବାର୍ତ୍ତା ରଖିବା ପାଇଁ ଚାହୁଁଛନ୍ତି?
ଅନ୍ୟ ଏଇ ବାର୍ତ୍ତା ରଖିବାକୁ ଚାହୁଁଛି ଯେ ସମସ୍ତେ 3 ମାସକୁ ଥରେ ଏଇଭଳି ବ୍ଲଡ ଡୋନେସନ ଦେଇ ଆମର ଯୋଉମାନେ ବ୍ଲଡ ପାଇଁ ବହୁତ ହଇରାଣ ହଉଛନ୍ତି, ସେମାନଙ୍କ ପାଇଁ ଏକ ତାଙ୍କର ସ୍ୱାସ୍ଥ୍ୟ ପ୍ରତି, ତାଙ୍କର ସ୍ୱାସ୍ଥ୍ୟକୁ ଯେମିତି ଠିକ କରାଯିବ, ଠିକ ହେଇପାରିବ, ସେ ନିଜେ ନିଜେ ଯେତେ ପାରୁଛନ୍ତି ସେ ବ୍ଲଡ ଡୋନେସନ କରନ୍ତୁ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।